କଟକ ଜିଲ୍ଲା ଟାଙ୍ଗୀ ଥାନାସ୍ଥିତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ଓଭରବ୍ରିଜ୍ ନିକଟରେ ପୋଲିସ ଆଉଟପୋଷ୍ଟ ସମ୍ମୁଖରେ ଏକ ଖାଲି ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ଟାଙ୍ଗୀରୁ ଚୌଦ୍ୱାର ଆଡ଼େ ବିପରୀତ ଦିଗରେ ଯାଉଥିବା ସମୟରେ ଉକ୍ତ ଯୁବକ ଜଣକ ବସ୍ରୁ ଓହ୍ଲାଇ ଫୋନ୍ରେ ଗପି ଗପି ଓଭରବ୍ରିଜ୍ଠାରୁ ରାସ୍ତା ପାରି ହୋଇ ଚୌଦ୍ୱାର ଆଡ଼କୁ ଯାଉଥିଲେ। ସେ ଭୁଲ ଦିଗରୁ ଟ୍ରକ୍ ଆସୁଥିବା ଜାଣିପାରି ନଥିଲେ। ଟ୍ରକ୍ ଚାଳକ ବିପରୀତ ଦିଗରୁ ଆସୁଥିବାରୁ ଭାରସାମ୍ୟ ହରାଇ ଉକ୍ତ ବ୍ୟକ୍ତିଙ୍କ ଉପରେ ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଦ୍ୱାରା କଟକ ବଡ଼ ମେଡିକାଲ ପଠାଇବା ସହିତ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଚାଳକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପକେଟରୁ ଏକ କାର୍ଡରେ ଫୋନ୍ ନମ୍ବର ଥିବା ଦେଖି ଫୋନ୍ କରି ଜାଣିବାକୁ ପାଇଥିଲେ କି ସେ ବାଲେଶ୍ୱର ଅଞ୍ଚଳର। Bureau report, Live Life Odia.